Welcome friends, ଆପଣମାନଙ୍କୁ ସୁଗନ୍ଧି ଅଗରବତୀ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ଝୁଣା ଅଗରବତୀର କଷ୍ଟ କାଲକୁଲେସନ୍ କେମିତି କରାଯିବ। ତାମାନେ ଆମେ ଯେତେବେଳେ ଝୁଣା ଅଗରବତୀ ବନାଉଛେ, ତାର କଷ୍ଟିଂ କେତେ ଆସୁଛି। ବହୁତ ଲୋକଙ୍କର କ୍ୱେଶ୍ଚିନ୍ ହେଉଛି ଯେ କଷ୍ଟ କାଲକୁଲେସନ୍ କେମିତି ହେଉଛି। ଯଦି ପରଫେକ୍ଟଲି ଆପଣ ଜାଣିବେନି ଯେ କଷ୍ଟ କାଲକୁଲେସନ୍ କିଭଳିଆ କରାଯାଏ, ତାହେଲେ ଆପଣ ପରେ ପ୍ରଫିଟ୍ କାଲକୁଲେସନ୍ ବି ଠିକ୍ରେ କରିପାରିବେନି। ତେଣୁ ପ୍ରଥମେ ଜାଣିବା ଦରକାର କି କଷ୍ଟ କାଲକୁଲେସନ୍ କେମିତି କରିବା ଦରକାର। ତ ଝୁଣା ଅଗରବତୀ କରିବା ପାଇଁ ମୋଷ୍ଟଲି ଆମମାନଙ୍କୁ ଏସବୁ ଜିନିଷ ଆବଶ୍ୟକ ହୁଏ, ଯେମିତି T1 powder, ଝୁଣା ପାଉଡ଼ର, ଜସ୍, ୟାରା ୟାରା, ବର୍ଣ୍ଣିଂ ପାଉଡ଼ର ଆଉ ବାମ୍ବୋ ଷ୍ଟିକ୍। ବହୁତ ଜାଗାରେ ୟାରା ୟାରା ସାଙ୍ଗରେ ଜାସ୍ମିନ୍ ପାଉଡ଼ର ଆଡ଼୍ କରାଯାଏ, ତ ରେଟ୍ ପ୍ରାୟ ସେମ୍ ଥାଏ। ତ ଆପଣ ଦେଖିପାରିବେ, ଏଇ ଯେଉଁ ରେଟ୍ ମୁଁ ଆପଣମାନଙ୍କୁ ଦେଖେଇଛି, ଏଇଟା ପ୍ରେଜେଣ୍ଟ ମାର୍କେଟ କଣ୍ଡିସନର ରେଟ୍। ସେ ଅନୁସାରେ ଆପଣ ଯେତେବେଳେ କାଲକୁଲେସନ୍ କରିବେ, ସେଇଟା ଆପଣ ସେଇ ପର୍ଟିକୁଲାର ଟାଇମ୍ର ରେଟ୍ ଅନୁସାରେ କାଲକୁଲେସନ୍ କରିବେ। ଆଉ ତଳେ ଗୋଟେ ଚାର୍ଟ ଅଛି, ଯେଉଁଟା ହେଉଛି ଆପଣଙ୍କର ଡେ ଟୁ ଡେ ଯେଉଁ ମାନେ ୱାର୍କ ଫୋର୍ସ ବା ମେଣ୍ଟେନାନ୍ସର କଷ୍ଟଟା। ଯେମିତି ଲେବର କଷ୍ଟ ଆପଣଙ୍କୁ 6 ଟଙ୍କା ପଡ଼ିଯିବ, ଇଲେକ୍ଟ୍ରିସିଟି ଟଙ୍କାଟେ, ମେଣ୍ଟେନାନ୍ସ ଟଙ୍କାଟେ, ୱେଷ୍ଟେଜ୍ ଆପଣଙ୍କୁ ପଡ଼ିଯିବ ପ୍ରାୟ 3 ଟଙ୍କା। ୱେଷ୍ଟେଜ୍ କାହିଁ 3 ଟଙ୍କା ପଡ଼ିଯିବ? କାହିଁକିନା 100 କିଲୋ ଧୂପରେ ଆପଣଙ୍କୁ ପ୍ରାୟ 3 କିଲୋ ୱେଷ୍ଟେଜ୍ ପଳାଏ। ଯଦି 3 କିଲୋର ଆମେ ପରେ ହିସାବ କରିବା ବା 3 କେଜି ଧୂପର ହିସାବ କରିବା 100 ସାଙ୍ଗରେ, ତ 3 ଟଙ୍କା ପାଖାପାଖି ଆସିଯିବ। ଟ୍ରାନ୍ସପୋର୍ଟେସନ୍ ଆପଣଙ୍କୁ 2 ଟଙ୍କା ଆସିଯିବ, ତ ଟୋଟାଲ୍ ହେଉଛି 13 ଟଙ୍କା। ଆଉ ଯଦି ଆପଣ ଆ ଉପରେ ବି ଘର ଭଡ଼ା ନେଇକି ବିଜନେସ୍ କରୁଛନ୍ତି, ତ ଭଡ଼ା ଆପଣଙ୍କର ବା ରେଣ୍ଟଟା ଏକ୍ସଟ୍ରା ଆଡ଼୍ ହେବ। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଯେ କେମିତି ଆମେ କାଲକୁଲେସନ୍ କରିବା କଷ୍ଟ ଅଫ୍ ଝୁଣା ଅଗରବତୀ। ତ ଫର୍ମୁଲା ଅନୁସାରେ ଆମେ କ'ଣ କରନ୍ତି? T1 powder ନିଅନ୍ତି 1 କେଜି, ଯେଉଁଟାକି ହେଉଛି 40 ଟଙ୍କା। ଝୁଣା ନିଅନ୍ତି 1 କେଜି, ଯେଉଁଟା ହେଉଛି 100 ଟଙ୍କା। ସେଭଳିଆ ଆମେ ନେବା ଜସ୍। ଏଠି ଯେହେତୁ 2 କିଲୋ ମିଶିଗଲା, ଜସ୍ ପର୍ କେଜି 150 ଗ୍ରାମ ମିଶାଯାଏ, ତ 2 କିଲୋ ପାଇଁ 300 ଗ୍ରାମ, ଯେଉଁଟା 70 ଟଙ୍କା ହିସାବରେ ଆସିବ 21 ଟଙ୍କା। ତାପରେ ଆମେ ନେବା ୟାରା ୟାରା। ୟାରା ୟାରା କିଲୋକୁ 40 ଗ୍ରାମ ମିଶାଯାଏ, ଆଉ ଯେହେତୁ ଆମେ 2 କିଲୋ ନେଉଛନ୍ତି, ତ ପାଖାପାଖି 80 ଗ୍ରାମ ମିଶାଇବା। ଆଉ ପ୍ରେଜେଣ୍ଟ ରେଟ୍ ଅନୁସାରେ ତାର ରେଟ୍ ଆସିବ 48 ଟଙ୍କା, କାହିଁକିନା କିଲୋ 600 ଟଙ୍କା। ଆଉ ତା ଦେହରେ ଆମେ ବର୍ଣ୍ଣିଂ ପାଉଡ଼ର ମିଶାଇବା 20 ଗ୍ରାମ। ଆମେ କିଲୋକୁ 10 ଗ୍ରାମ ମିଶାଇଲେ ଇନଫ୍ ହେବ। 20 ଗ୍ରାମ, ଯାହାର ରେଟ୍ ଆସିବ 3 ଟଙ୍କା 20 ପଇସା। ତାକୁ ଯଦି ଆମେ ଟୋଟାଲ୍ କରିବା, ଆର ଟୋଟାଲ୍ ଆସିବ 212 ଟଙ୍କା 20 ପଇସା। ଆକୁ ଗ୍ରାମ୍ସ ବା ଓଜନକୁ ହିସାବ କଲେ ତାର ଆର ଓଜନ ଟୋଟାଲ୍ ଆସିବ 2 କିଲୋ 400। ତେଣୁ 2 କିଲୋ 400 ରେଟ୍ ହେଉଛି ଏତିକି, ଯେଉଁଟାକି ଗୋଟେ ପ୍ରିମିକ୍ସ ବନିଗଲା ଝୁଣା ଅଗରବତୀର, ଗୋଟେ ରେଡ଼ି ମିକ୍ସ ଆମେ ଯେଉଁଟା କହିବା। ତାହେଲେ 1 KG ready mix ଅର୍ ପ୍ରିମିକ୍ସ ବି କହିପାରିବା ଆମେ ତାକୁ, ଯେଉଁଟା ଝୁଣା ପାଇଁ ଦରକାର, ରେଟ୍ ଆସିଯିବ କେତେ? 212 ଟଙ୍କା 20 ପଇସା ଡିଭାଇଡ଼େଡ଼ ବାଇ 2.4, ଯେଉଁଟାକି ଆପଣଙ୍କର ଆସିବ 88 ଟଙ୍କା 41 ପଇସା। ତେବେ ଏଇ 88 ଟଙ୍କା 41 ପଇସାରେ ଆମକୁ କେତେ 300 ଗ୍ରାମ କାଠି ଲାଗିବ ଗୋଟେ ମାନେ ଝୁଣା ଅଗରବତୀ କରିବା ପାଇଁ? ତ 1 କେଜି ପ୍ରିମିକ୍ସ ପାଉଡ଼ର ସାଙ୍ଗରେ ଆଡ଼୍ ହୁଏ 300 ଗ୍ରାମ ବ୍ୟାମ୍ବୋ ଷ୍ଟିକ୍। ତ 1 କେଜିର ରେଟ୍ ହେଉଛି 88 ଟଙ୍କା 41 ପଇସା ପ୍ଲସ୍ 300 ଗ୍ରାମ ବ୍ୟାମ୍ବୋ ଷ୍ଟିକ୍ ଇଣ୍ଟୁ 130 ଟଙ୍କା କେଜି, ତ ଯେଉଁଟା ଆସିବ ପ୍ରାୟତଃ 127 ଟଙ୍କା 41 ପଇସା। ତାହେଲେ 1 କେଜି ଝୁଣାବତୀର ରେଟ୍ ଆସିବ 127 ଟଙ୍କା 41 ପଇସା ଡିଭାଇଡ଼େଡ଼ ବାଇ 1.3। ତାହେଲେ ତା'ର ଫାଇନାଲ୍ ରେଟ୍ ଆସିବ ଆପଣଙ୍କର 98 ଟଙ୍କା ପାଖାପାଖି, 0.007, ତ 98 ଟଙ୍କା ଧରିଲେ ହେବ। ତ 98 ଟଙ୍କାରେ ଆପଣଙ୍କର 1 କେଜି ଝୁଣାବତୀ ବନିଗଲା କିନ୍ତୁ ତା ଦେହରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ସେଇ ଯେଉଁ ମେଣ୍ଟେନାନ୍ସ ଅର୍ ହ୍ୟୁମାନ୍ ରିସୋର୍ସର କଷ୍ଟଟା।
ଯେଉଁଟାକି ହେଉଛି 13 ଟଙ୍କା, ଯେଉଁଟା ହେଉଛି ଲେବର, ଇଲେକ୍ଟ୍ରିସିଟି, ମେଣ୍ଟେନାନ୍ସ, ୱେଷ୍ଟେଜ୍ ଆଉ ଟ୍ରାନ୍ସପୋର୍ଟେସନ୍। ତ ଟୋଟାଲ୍ ହେଇଯିବ 111 ଟଙ୍କା। ତେଣୁ ଯଦି ଆପଣ ଏଇ ଫର୍ମୁଲା ଅନୁସାରେ ଝୁଣା ଅଗରବତୀ ବନାଉଛନ୍ତି, ତାହେଲେ ଆର କଷ୍ଟ ଆସିବ 111 ଟଙ୍କା। ତେଣୁ ଆପଣ ଯେଉଁ ଫର୍ମୁଲା ଅନୁସାରେ ବନେଇବାକୁ ଚାହୁଁଥିବେ, ସେ ଫର୍ମୁଲା ଅନୁସାରେ ଆପଣ ଏଟାକୁ ବନେଇ ପାରିବେ। ବନେଇ ପାରିକି ସେ ଅନୁସାରେ ରେଟ୍ କାଲକୁଲେସନ୍ କରିବେ। Thank you very much.